ମୁଁ ସବୁବେଳେ ତୋତେ ରକ୍ଷା କରୁଛି ଆଉ ଆଗକୁ ମଧ୍ୟ କରିବି। ତୁ ଚିନ୍ତା କରନି। ଯିବା ଆସିବା ସମୟରେ ଟିକେ ବାଟକୁ ଦେଖିକି ଚାଲ, ଏତେ ତରତର ହେଇକି ବାଟକୁ ଯାଆନି। ମୁଁ ତୋ ଘରକୁ ରକ୍ଷା କରୁଛି, ତୋତେ ବଚନ ଦେଇଛି ନା, ଆଉ ସେ ବଚନ ମୁଁ ନିଜେ ପାଳନ କରୁଛି। ତୁ ବି ମୋତେ କିଛି ବଚନ ଦେଇଥିଲୁ, ସେ ସବୁ କିଛି ତୁ ପାଳନ କର ଯେ ତୁ ଚିନ୍ତା କରିବୁନୁ ଆଉ ତୁ ତୋ କର୍ତ୍ତବ୍ୟ କରିକି ଠିକ୍ ଭାବରେ ତୁ ତୋ ଦେହକୁ ସୁସ୍ଥ ରଖିବୁ। ମୁଁ ସବୁ କିଛି ଠିକ୍ କରିବି, କେବଳ ମୋ ଉପରେ ଶ୍ରଦ୍ଧା ଆଉ ସବୁରି ରଖ। ନିଜ କାମ ପ୍ରତି ଧ୍ୟାନ ଦେଇକି କର। ଛୋଟ କଥା ହଉ କିମ୍ବା ବଡ଼ କଥା ହଉ, ସେ ସବୁକୁ ହୃଦୟ ନ ଲଗାଇ ତମେ ତମ କର୍ତ୍ତବ୍ୟ କର। ଯିଏ ତମକୁ ନିନ୍ଦୁଛି, ତମେ ବି ତା ପ୍ରତି ସେମିତି ନିନ୍ଦୁକ ବ୍ୟବହାର କରନି। ଯିଏ ପଛରେ କହୁଛି କହିବାକୁ ଦିଅ, କିନ୍ତୁ ମୁଁ ତ ତୁମ ଜୀବନରେ ଖୁସି ଆଣିବି, ସେମାନଙ୍କ ଭଳି ଦୁଃଖ ଆଣିବିନି। ସେମାନେ ଶାନ୍ତିରେ ନାହାନ୍ତି, ସେଥିପାଇଁ ଏମିତି ସବୁ କିଛି କଥାବାର୍ତ୍ତା ବ୍ୟବହାର କରୁଛନ୍ତି। ତୁ ବି ଶାନ୍ତି ହେଇଯା ଆଉ ମୋ ଶରଣକୁ ଆସିଯା। ମୁଁ ତୋର ବାବା, ତୋର ପାଳନକର୍ତ୍ତା ଆଉ ତୋ ଘରର ରକ୍ଷକ। ମୋ ଉପରେ ବିଶ୍ୱାସ ରଖ। ଆଜି ମୋ ମନ୍ଦିରକୁ ଆସ, ମୁଁ ତୋତେ ବହୁତ ଗୁଡ଼ାଏ ଆଶୀର୍ବାଦ ଦେବି। ଯଦି ପାରୁଛୁ ତ ମୋ ଆଳତି କର। ତୁ ଯେଉଁ ମନସ୍କାମନା କରିଛୁ, ଯଦି ବ୍ରତ କରିବୁ ତ କରିପାର। ମୋର କେବଳ ଶ୍ରଦ୍ଧା ଦରକାର। ଶ୍ରଦ୍ଧାର ସହିତ ତୁ ବ୍ରତ ଆରମ୍ଭ କର। ମୁଁ ତୋର ସବୁ ବିଘ୍ନ ହଟେଇବି ଆଉ ସବୁ କଷ୍ଟକୁ ଦୂରେଇବି।